ସୂର୍ଯ୍ୟ ମହାଗ୍ରହାୟ।
ଓಂ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ସିଦ୍ଧିଂ କୁରୁ କୁରୁ।
ସ୍ୱାହା ଇଦं ସୂର୍ଯ୍ୟ ମହାଗ୍ରହାୟ।
ସୂର୍ଯ୍ୟାୟ ସିଦ୍ଧିଂ କୁରୁ କୁରୁ।
ସ୍ୱାହା ଇଦं ସୂର୍ଯ୍ୟ ମହାଗ୍ରହାୟ ନମଃ। ମହାଗ୍ରହାୟ।
ଓಂ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ସିଦ୍ଧିଂ କୁରୁ କୁରୁ।
ସ୍ୱାହା ଇଦं ସୂର୍ଯ୍ୟ ମହାଗ୍ରହାୟ।
ପ୍ରକାର ପଞ୍ଚଭିନିତ୍ୟଂ ନର ପ୍ରାପ୍ନୋତି ଗୌରବଂ ବିଦ୍ୟୟା ବପୁଷା ବାଚା ବସ୍ତ୍ରେଣ। ଏଇ ପାଞ୍ଚଟା ଜିନିଷ ଯୋଗୁଁ ବଡ଼ ହେଇଛନ୍ତି। ସେ ପାଞ୍ଚଟା ଜିନିଷ ପୁଣି ବରେ ଆରମ୍ଭ। ଏକ ନମ୍ବର ହଉଛି ବିଦ୍ୟା। ତେଣୁ ବିଦ୍ୟା ଯୋଗୁଁ ସେମାନେ ଆଜି ସମ୍ମାନିତ ହେଇଛନ୍ତି, ସମ୍ବର୍ଦ୍ଧିତ ହେଇଛନ୍ତି। ବିଦ୍ୟା ଯୋଗୁଁ ମଣିଷ ସମ୍ବର୍ଦ୍ଧିତ ହୁଏ, ବିଦ୍ୟା ସମ୍ମାନିତ ହବ। ତାପରେ ଆହୁରି ଗୋଟେ କଥା କୁହାଗଲେ ସେ ଅକ୍ଷରେ ବାଚା। ତେଣୁ ବିଦ୍ୟା ବପୁଷା ବାଚା, ତା ସାଙ୍ଗକୁ ପୁଣି କୁହାହେଲା ବସ୍ତ୍ର। କହିପାରୁଥିବ, ସୁନ୍ଦର ରୂପ ଥିବ, ବିଦ୍ୟା ଥିବ, ସେମିତି ସୁନ୍ଦର ବେଶପୋଷାକଟିଏ ହେଇଥିବ। ତୁମେ କହୁଥିବ, ଯେତେ ବିଦ୍ୟା ଥାଉ ତା କଥା ଗୁଡ଼ିକ ଶୁଣିବେ କି? ତେଣୁ ଯୁଆଡ଼େ ଯିବ ତାକୁ ସମସ୍ତେ ସମ୍ମାନିତ କରିବେ। ଧନୀ ଲୋକ ପୁଅ ନହେଲେ ଗରିବ ଲୋକ ହେଇଥିବ ହେଲା କି ଧନ ସମ୍ପଦ ଧନ ଦେଲେ।
ବିଶ୍ୱର ମଙ୍ଗଳ ନିମିତ୍ତ ଗ୍ରହରୂପୀ ଜନାର୍ଦ୍ଦନଙ୍କ ଆଶିଷ ନିମନ୍ତେ ଆୟୋଜିତ ହୋଇଥାଏ ନାନା ଯାଗଯଜ୍ଞ। ଢେଙ୍କାନାଳ ଜିଲ୍ଲା ଏକଘରିଆ ସ୍ଥିତ ଦିନକ୍ରୁଷ୍ନ ଦାସ ସାଧନାପିଠରେ ସୈର ବ୍ରାହ୍ମଣମାନଙ୍କ ଦ୍ୱାରା ଯଥାବିଧି ଅନୁଯାୟୀ ଗ୍ରହଯଜ୍ଞ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଭୀଷ୍ମ ପାଞ୍ଚକ ଅବସରରେ ସୂର୍ଯ୍ୟପୂଜା, ଜଳଯାତ୍ରା, ଆଚାର୍ଯ୍ୟବରଣ, ହୋମାହୁତି, ଆନନ୍ଦ ବଜାର, ସାକ୍ଷ୍ୟଦୀପୀ, ସାମାଜିକ ସଭାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବେଦମନ୍ତ୍ର ଶଙ୍ଖଧ୍ୱନିରେ ପରିସରଟି ପ୍ରକମ୍ପିତ ହେବା ସହ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା।
ଗ୍ରହାଧୀନ ଜଗତ ବ୍ରହ୍ମଣ ମନ୍ତ୍ରାଧୀନ କପିଗ୍ରହା ତନ୍ମନ୍ତ୍ରା ଦୈବଜ୍ଞାଧୀନ ଶ୍ରୀମତେ ଦୈବଜ୍ଞ। ଅର୍ଥାତ୍ ଏ ବିଶ୍ୱ ଗ୍ରହମାନଙ୍କର ଅଧୀନ, ତେଣୁ ଗ୍ରହ ଶାନ୍ତି ହେଲେ ବିଶ୍ୱ ଶାନ୍ତି ହେବ। ଏହି ଉକ୍ତିକୁ ପାଥେୟ କରି ସୌର ବ୍ରାହ୍ମଣ ପରିଷଦ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଗ୍ରହ ଶାନ୍ତି ମହାଯଜ୍ଞର ଆୟୋଜନ କରିଛି। ଆଜି ଢେଙ୍କାନାଳରେ ଢେଙ୍କାନାଳ ଭାଇମାନଙ୍କ ଦ୍ୱାରା, ଢେଙ୍କାନାଳର ଗ୍ରହବିପ୍ରମାନଙ୍କ ଦ୍ୱାରା ବିଶ୍ୱ ଶାନ୍ତି ଗ୍ରହଯଜ୍ଞ କରାଯାଉଛି। ଏହାର ଉଦ୍ଦେଶ୍ୟ ସମଗ୍ର ବିଶ୍ୱ ଶାନ୍ତି ପାଇଁ ଗ୍ରହଯଜ୍ଞର ଆବଶ୍ୟକତା ଅଛି।
ଏହି ସୌର ବ୍ରାହ୍ମଣ ପରିଷଦ ଆଜକୁ 20 ବର୍ଷ ଧରି ଏଇଭଳି ଚାଲି ରହିଛି। ପ୍ରତ୍ୟେକ ଜିଲ୍ଲାରେ ଭାଇମାନଙ୍କୁ ଏକତ୍ରିତ କରାଯାଇ, ଗ୍ରହ ବ୍ରାହ୍ମଣମାନଙ୍କୁ ଏକତ୍ରିତ କରାଯାଇ କମିଟି କରାଯାଉଛି। ଏହା ସାରା ଓଡ଼ିଶା ସ୍ତରରେ ମଧ୍ୟ ବର୍ତ୍ତମାନ ବ୍ୟାପିଛି। ଏହାର କାରଣ ହେଲା ଆମର ଗ୍ରହ ବ୍ରାହ୍ମଣମାନଙ୍କୁ ଠିକ୍ ସମୟରେ, ଠିକ୍ ବୟସରେ ସେମାନଙ୍କୁ ବ୍ରତୋପନୟନ କରାଯାଉଛି। ଆଉ ତା ଛଡ଼ା କୋଣାର୍କରେ ସୂର୍ଯ୍ୟ ମନ୍ଦିର ନିକଟରେ ବିଶ୍ୱ ଶାନ୍ତି ଗ୍ରହଯଜ୍ଞ ମଧ୍ୟ କରାଯାଉଛି। ଏହା ସର୍ବଜନୀନ, ସମସ୍ତଙ୍କ ପାଇଁ କରାଯାଉଛି। ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର ସୁଖ ପାଇଁ କରାଯାଉଛି। ଏହା 3 ଦିନ ବ୍ୟାପୀ ଯଜ୍ଞ କରାଯାଏ। ଏହାପରେ ଶାମ୍ବ ଦଶମୀ ଦିନ ସୂର୍ଯ୍ୟନାରାୟଣ ରଥାରୂଢ଼ ହୋଇ ଗମନ କରନ୍ତି ଓ 27 ଦିନ ମଧ୍ୟ ପୂଜା କରାଯାଏ ଚନ୍ଦ୍ରଭାଗା ପାଖରେ। 27 ଦିନ, 27 ନକ୍ଷତ୍ର, 27 ଦିନରେ ପୂଜା କରାଯାଇ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି ତାଙ୍କର ନିଜ ମନ୍ଦିରକୁ। ଏହା ହେଉଛି ଗ୍ରହ ବ୍ରାହ୍ମଣମାନଙ୍କର, ଗ୍ରହ ବିପ୍ରମାନଙ୍କର ପ୍ରଧାନ କର୍ତ୍ତବ୍ୟ। ତା ଛଡ଼ା ସୌର ବ୍ରାହ୍ମଣ ଆଗେଇ ଚାଲିଛି କିଭଳି ଭାବରେ ଏ ଜାତି କିଭଳି ଭାବରେ ଆଗକୁ ଚାଲିବ, ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ପରିଷଦ ଗଠନ କରାଯିବ, ସେଭଳି ଭାବରେ ଆଗକୁ ଚାଲିଛି, ଚାଲିଥିବ। ହେତୁବାଦୀମାନଙ୍କ କଥା ଆପଣ ଯାହା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ନିଜର ଅହଙ୍କାର ଓ ଗର୍ବ ଦ୍ୱାରା କହୁଛନ୍ତି। ହେତୁବାଦୀ କଥା ହେଲା ଆସୁରିକ ପ୍ରକୃତିକ କଥା। ତେଣୁ ଆମେ ଯେତେବେଳେ ବେଦଶାସ୍ତ୍ର, ଏ ସଂସାରଟା ତିଆରି କରାଯାଇଛି ବେଦଶାସ୍ତ୍ର ଅନୁସାରେ, ତେଣୁ ବେଦଶାସ୍ତ୍ରକୁ ଆମେ ଯଦି ନ ମାନିବା, ଆମେ ଯଦି ବେଦବାଡ଼କୁ ନ ମାନିବା, ତାହେଲେ ଆଗେଇ ଚାଲିବା, ଆମେ ନିଶ୍ଚୟ ଆଗକୁ ଧ୍ୱଂସ ହେବା। ଏହା ସମ୍ପୂର୍ଣ୍ଣ ଅସତ୍ୟ, ସତ୍ୟ ନୁହେଁ ଏହା। ତେଣୁ ଏହାକୁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
ଦେଖନ୍ତୁ, ସୌର ବ୍ରାହ୍ମଣମାନେ ଯୁଗ ଯୁଗ ଧରି ବିଶ୍ୱର ମଙ୍ଗଳ ପାଇଁ ସେବା କରି ଆସିଛନ୍ତି। ତେଣୁ ଆଜି ଯେଉଁ ବିଶ୍ୱ ଶାନ୍ତି ଗ୍ରହଯଜ୍ଞ ହେଉଛି ଏଠି ଦିନିକିଆ, ଏଇଟା ସମସ୍ତ ଗ୍ରହମାନଙ୍କର ଶାନ୍ତି ପାଇଁ କରାଯାଇଛି। ସୂର୍ଯ୍ୟ ଏବଂ ଅବଶିଷ୍ଟ ଗ୍ରହ ସେମାନେ ଶାନ୍ତି ହେବେ, ସେଇ ଉଦ୍ଦେଶ୍ୟରେ କରାଯାଇଛି। ଏଇ ମାସରେ ଗୋଟେ ସୂର୍ଯ୍ୟଗ୍ରହଣ ଯାଇଛି, ସୂର୍ଯ୍ୟପରାଗ ଯାଇଛି, ଚନ୍ଦ୍ରଗ୍ରହଣଟା ବି ଆଗାମୀ ଅଛି ଏଇ ମାସ ଭିତରେ। ତେଣୁ ଦେଶ ପ୍ରତି ବିପଦ ଆଶଙ୍କା କରି, ବିଶ୍ୱ ପ୍ରତି ବିପଦ ଆଶଙ୍କା କରି ସୌର ବ୍ରାହ୍ମଣମାନେ ଆଜି ଗୋଟେ ସୁନ୍ଦର ଭାବରେ ଯଜ୍ଞ ସମ୍ପାଦନ କରିଛନ୍ତି। ଆମେ ଯେଉଁ ଚିନ୍ତାଧାରାରେ ପାକତ୍ୟାଗ, ଅନ୍ନଭୋଜନ ଏସବୁ ନିଷେଧ ବୋଲି ଲେଖା ହେଇଛି, ଏଇଟା ହେଉଛି ଜ୍ୟୋତିର୍ବିଜ୍ଞାନୀ ଚିନ୍ତାଧାରା ଏବଂ ଏଇଟା ହେଉଛି ଆଦିମ ଚିନ୍ତାଧାରା, ଏବେକାର ଇଏ ନୁହେଁ। ଏ ଯେଉଁଗୁଡ଼ା ବ୍ୟବହାରିକ ଜ୍ଞାନ, ଯାହାକୁ ଆମେ ବିଜ୍ଞାନ ବୋଲି କହୁଛେ, ବ୍ୟବହାରିକ ଜ୍ଞାନରେ ସେମାନେ ଜାଣିନାହାନ୍ତି। ମୁଁ କହୁଛି ଆପଣଙ୍କୁ, ଯଦି ବି ସେ ବ୍ୟବହାରିକ ଜ୍ଞାନରେ ଯଦି ଜାଣିନଥିବେ, ଶୁଣି ଜାଣିଦେବେ, ରେୱା ୟୁନିଭର୍ସିଟି ବିକ୍ରମ ଇନଷ୍ଟିଚ୍ୟୁଟ୍ରେ ସେ ଚନ୍ଦ୍ରଗ୍ରହଣ ପରେ ସେ ଦେଖିଲେ ସାଦା ପାଣିରେ ଜୀବାଣୁମାନେ ଭାସୁଛନ୍ତି। ଏବଂ ଏଇଟା ବି ମୁଁ କହୁନି, ଏଇଟା କେବଳ ଅନ୍ୟ ଲୋକମାନେ, ଅନ୍ୟ ସାଇଣ୍ଟିଷ୍ଟ ମାନେ ବି ଟେଷ୍ଟ କରିଛନ୍ତି। ରେୱା ୟୁନିଭର୍ସିଟିର ବିକ୍ରମ ଫିଜିକ୍ସରେ, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ନମ୍ବର 1। ନମ୍ବର 2 ହେଲା ଆପଣଙ୍କର ଆମର ଯେଉଁ ବୋସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅଛି ଏଠି କେଉଁଠି ନା ବୋଟାନିକା ଏଠି କାଲକାଟାର, ସେଠି ସେମାନେ ଦୁଇ ଜଣ ମାଇକ୍ରୋବାୟୋଲୋଜିଷ୍ଟ ଦେଖିଥିଲେ। ଆମର ଯେଉଁ ଏଠି ଅଛି ବୋସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ସେଠି ଦୁଇ ଜଣ ମାଇକ୍ରୋବାୟୋଲୋଜିଷ୍ଟ କହିସାରିଛନ୍ତି ଯେ ଏଥିରେ ଜୀବାଣୁ ଆସୁଛି, ଭୟଙ୍କର ଜୀବାଣୁ ଆଉ ବୀଜାଣୁ। ଆଉ ଏହି ସମୟରେ ଯେଉଁ ବୀଜାଣୁମାନେ ଥାଆନ୍ତି ସେମାନେ ଶକ୍ତିଶାଳୀ ଉଠନ୍ତି ଆଉ ସୂର୍ଯ୍ୟଙ୍କର କିରଣ ବିନା ଏବଂ ବହୁତ ବୀଜାଣୁ ସୃଷ୍ଟି ବି ହେଇଯାଆନ୍ତି। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ କିରଣ ପଡ଼ିଲେ ବହୁତ ଶହ ଶହ ବୀଜାଣୁ ମରିଯାଆନ୍ତି। ନମ୍ବର 3ରେ 1980 ମସିହା ଫେବୃଆରୀ 16 ତାରିଖ ଯେଉଁ ଚନ୍ଦ୍ରଗ୍ରହଣ ହେଇଥିଲା, ସେଥିରେ ବୋଟାନିକାଲ ଗାର୍ଡେନ ପରୀକ୍ଷା କରିଥିଲେ ସେମାନେ ସାଇଣ୍ଟିଷ୍ଟ ମାନେ, ସେ ପ୍ରବଳ ବୀଜାଣୁ ହେଇଯାଇଛନ୍ତି। ତେଣୁ ଏସବୁ ଦୃଷ୍ଟି ଏତିକି ଖାଲି ନୁହେଁ, ଆମର ପାକକ୍ରିୟା ସହିତ ଯୋଗତାନ୍ତ୍ରିକ ପ୍ରକ୍ରିୟାରେ ସୂର୍ଯ୍ୟଙ୍କର ଶରୀରର ସମ୍ବନ୍ଧ ଆମ ପାକକ୍ରିୟା ସହିତ ରହିଛି। କାରଣ ସେ ହେଉଛନ୍ତି ଅସ୍ଥି, ହଜମ ପ୍ରକ୍ରିୟା, ଏ ଯେଉଁ ଏସବୁ ଜିନିଷରେ ଅଛନ୍ତି। ଚନ୍ଦ୍ରଙ୍କର ବି ରହିଛି କ୍ଷତି, ମାନେ ଚନ୍ଦ୍ରଗ୍ରହଣରେ ବି ରହିଛି ଇଫେକ୍ଟ ରହିଛି ଆମ ଶରୀର ପ୍ରତି। କାରଣ ଏହି ସମୟରେ ପାଗଳ ଲୋକ, ଉନ୍ମାଦ ଲୋକ ଏଗୁଡ଼ା ବେଶୀ ହୁଏ। ଯେହେତୁ ପୃଥିବୀ ଆଉ ଶରୀର ଆଉ ବ୍ରହ୍ମାଣ୍ଡ ଏ ଗୋଟାଏ, ସେହି ସମୟରେ ଜୁଆର ଭଟ୍ଟା ପ୍ରବଳ ହୁଏ। ଯେମିତି ବେଲୁନକୁ ଟାଣିଲେ ତା ମଝି ଅଂଶଟା ସ୍ଫୀତ ହୋଇଯାଏ, ସେହିପରି ଆମର ସମୁଦ୍ରରେ ଜୁଆର ବି ଉଠେ। ସେହି ସମୟରେ ମଣିଷର ଶରୀର ଭିତରେ ବିଭିନ୍ନ ଜାଗାରେ ସୂର୍ଯ୍ୟଙ୍କର ଗତି ଅଛି, ଚନ୍ଦ୍ରଙ୍କର ଗତି ଅଛି। ବାମ ନାଡ଼ି ସ୍ଥିତ ଚନ୍ଦ୍ର ପିଙ୍ଗଳା ଭାନୁବାହିନୀ ସୁଷୁମ୍ନା ସଂସର୍ପଣ ଶମ୍ଭୁ ହଂସ ଶମ୍ଭୁ ରୂପେ ହଂସସ୍ଥିତ। ତେଣୁ ଗୋଟା କଥା ହେଉଛି, ଆମର ବାମ ନାଡ଼ିରେ ଯେତେବେଳେ ନିଶ୍ୱାସ ଯାଉଛି, ସେଇଟା ହେଉଛି ପିଙ୍ଗଳା, ସେଇଟା ହେଉଛି ଚନ୍ଦ୍ର ନାଡ଼ି। ଦକ୍ଷିଣ ପଟେ ଗଲାବେଳକୁ ସେଇଟା ହେଉଛି ସୂର୍ଯ୍ୟ ନାଡ଼ି। ଇଏ ଦୁଇଟା ଯାକ ଯାଇକରି ଆମର ଯେଉଁଠି ମଣିପୁର ଚକ୍ର ଯେଉଁଗୁଡ଼ାକ ନାଭିକେନ୍ଦ୍ର ପାଖରେ ଯେଉଁ ଡାଇଜେଷ୍ଟ ଫାଇସ୍ ହେଉଛି, ସେଠି ଅଗ୍ନାଶୟ ପାଖରେ ସେମାନେ ମାଡ଼ ହୁଅନ୍ତି ସେ ପବନ। ତେଣୁ ଏଇ ସମୟରେ ତାର ଇମ୍ପାକ୍ଟଟା ଆସେ। ଏହି ସମୟରେ ଆମେ ଯେଉଁ କହୁଛେ ପଦାକୁ ବି ଯିବାନି, ସେଇଟା ବି ଠିକ୍। କିନ୍ତୁ ଯେଉଁମାନେ ବି କହୁଛନ୍ତି ଯେ ସେତେବେଳେ ଏ ଯେଉଁ ପାକତ୍ୟାଗ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦିଏ, ସେଇ ସମୟରେ ଏମ୍ଟି ଷ୍ଟୋମାଚଟା ରହିବାଟା ଉଚିତ। ଆପଣ କେତେବେଳେ କ'ଣ ଖାଉଛନ୍ତି ରୋଗୀ ଏସବୁ କଥା ନୁହେଁ, ଏଟାକୁ ଏମ୍ଟି ଷ୍ଟୋମାଚ ରଖିବା ଉଚିତ। କାରଣ ସେଇ ସମୟରେ କିଛି ଖାଦ୍ୟ, କାରଣ ଆମେ ତ ଅନ୍ୟ ଦିନେ ବି ଉପବାସ କରିପାରୁଛେ।
ସୂଚନା ମୁତାବକ, ପୁରୁଷୋତ୍ତମ ନାୟକଙ୍କ ପୌରୋହିତ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେଉଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସଭାପତି ରଘୁନାଥ ଦାସ, ସମ୍ପାଦକ ନିମାଇ ଚରଣ ଦାସ ଓ ରାଜ୍ୟ ନେତୃମଣ୍ଡଳୀଙ୍କ ଯୋଗଦାନ ସହ ଯଜ୍ଞ କାର୍ଯ୍ୟକୁ ଆଚାର୍ଯ୍ୟ ଭରତ ଚନ୍ଦ୍ର ନାୟକ, ଆଚାର୍ଯ୍ୟ ଦେବାଶିଷ ଓ ବିରଞ୍ଚି ନାରାୟଣଙ୍କ ଦ୍ୱାରା ବେଦମନ୍ତ୍ର ପାଠ ଓ ହୋମାହୁତି ଦିଆଯାଇଥିଲା। କର୍ତ୍ତା ଭାବରେ ଶରତଚନ୍ଦ୍ର ନାୟକ ଓ କାହ୍ନୁଚରଣ ନାୟକ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଜ୍ୟୋତିଶଙ୍କର ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜିଲ୍ଲାର ଶତାଧିକ ସୌର ବ୍ରାହ୍ମଣ ଯୋଗଦେଇ ସଂସାରର ମଙ୍ଗଳ ପାଇଁ ଗ୍ରହରାଜଙ୍କ ଚରଣରେ ପୁଷ୍ପାଞ୍ଜଳି ଓ ଆହୁତି ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।